ରାଉରକେଲାରେ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ସୂର୍ଯ୍ୟକାନ୍ତ ବାରିକଙ୍କ ନେତୃତ୍ୱରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ମାତୃତୁଲ୍ୟ ମହିୟସୀ ମହିଳା ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଅଶ୍ଳୀଳ ଅପମାନଜନକ ଖବର ପ୍ରଚାର ଓ ପ୍ରସାର କରିଥିବା ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲର ମାଲିକ ମଧୁ ମହାନ୍ତିଙ୍କ ନାମରେ ପ୍ଲାଣ୍ଟ ସାଇଟ୍ ଥାନା ଏଫଆଇଆର୍ ଦର୍ଜ କରାଗଲା ଓ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଜେନାଙ୍କୁ ଏଫଆଇଆର୍ ଦିଆଯାଇ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଗଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶ୍ରୀ ପ୍ରବୋଧ ଦାସ ଶ୍ରୀ ଜେନାଙ୍କୁ ଦାବି କରିଥିଲେ କି ଦେଶର ମହିୟସୀ ମହିଳା ଓ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅଶ୍ଳୀଳ ପ୍ରଚାର କରି ସମାଜରେ କୁସଂସ୍କାରକୁ ବଢ଼ାଉଛନ୍ତି। ତେଣୁ ଭାସ୍କର ଚ୍ୟାନେଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ନେବା ପାଇଁ ଦାବି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୋଗ ଦେଇଥିଲେ ସଂଖ୍ୟାଲଘୁ ବିଭାଗର ଚେୟାରମ୍ୟାନ୍ ଇଜାଜ ଅକ୍ତର, ଯୁବ ନେତା ଶିବପ୍ରସାଦ ଦୀପ, ପୂର୍ବତନ ଜିଲ୍ଲା କଂଗ୍ରେସ ଉପସଭାପତି ବାସୁ ବାନାର୍ଜୀ, ବିଜୟ ଶଙ୍କର ପୁରୋହିତ, ସଂଖ୍ୟାଲଘୁ ବିଭାଗ ଉପସଭାପତି ଏମ୍ଡି ମଇନ ଆଲାମ, ଛାତ୍ର ନେତା ସଦାବ ଅହମ୍ମଦ, କଂଗ୍ରେସ ନେତା ଆଦେଶ ସୁନା, ଯୁବ ନେତା ବାବୁଲି ଢୋଲିଆ, ଗାନ୍ଧୀ ଦାସ, ବାବୁ ବିଶ୍ୱାଳ, ମୋତିଲାଲ ଦୀପ, ଦୀପୁ ଦଳାଇ, ସୋନି ରୟ, ଆଇବୁ ଖାନ, କରାମତ ଅଲି, ଏସ୍କେ ଫିରଦୋସ, ଏସ୍କେ ଶହଜାଦ, ନିଆଜ ଅହମ୍ମଦ, ଏମ୍ଡି ଇମାମ, ଅନୁରାଗ ବିଶ୍ୱାଳ, ଦେବାଶିଷ ମହାନନ୍ଦ ଓ ଛାତ୍ର କଂଗ୍ରେସ କର୍ମକର୍ତ୍ତା ଯୋଗ ଦେଇଥିଲେ। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆପଣଙ୍କ ପରିଚୟ?
ସୂର୍ଯ୍ୟକାନ୍ତ ବାରିକ, ଛାତ୍ର କଂଗ୍ରେସ ରାଉରକେଲା।
ଆଜି କ'ଣ ପାଇଁ ଆପଣ ପ୍ଲାଣ୍ଟ ସାଇଟ୍ ଥାନା ଆସିଥିଲେ?
ଦେଖନ୍ତୁ, ବିଗତ 4-5 ଦିନ ତଳେ ଭାସ୍କର ନ୍ୟୁଜ୍ ବୋଲିକି ଏକ ଚ୍ୟାନେଲ୍, ଘରୋଇ ଚ୍ୟାନେଲ୍, ଯିଏ ଆମ ସ୍ୱର୍ଗତ ପୂର୍ବତନ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଏକ ଖରାପ ଟିପ୍ପଣୀ ନ୍ୟୁଜ୍ରେ ଚଲେଇଥିଲେ, ତା ବିରୋଧରେ ଆଜି ଆମେ ଦେବା ପାଇଁ ଆସିଥିଲୁ, ଏଫଆଇଆର୍ ଦେବା ପାଇଁ ଆସିଥିଲୁ।
ସେ କ'ଣ ଦେଇଥିଲେ?
ଆମେ ଏଫଆଇଆର୍ ଦେଇଥିଲୁ, ଆଗାମୀ ଦିନରେ ମହାନ ଆମର ଯେ ପୂର୍ବପୁରୁଷ ଯେଉଁମାନେ ଆମର ଦେଶ ପ୍ରତି ବଳିଦାନ ଦେଇଛନ୍ତି, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ କୌଣସି ମାନେ ବିରୋଧ କାହାଠୁ ହାଲକା ପଇସା ନେଇକି କିଛି ଜିନିଷ ତାଙ୍କ ନିଜର ପର୍ସନାଲ୍ ସ୍ୱାର୍ଥ ପାଇଁ କୌଣସି ବି ମହାନ ପୁରୁଷଙ୍କ ବିରୋଧରେ ସେ କିଛି ବି ଆଜିକାଲି ନ୍ୟୁଜ୍ ଚଲାଉଛନ୍ତି, ଯାହା ଦେଶ ପାଇଁ ହାନିକାରକ, କ୍ଷତିକାରକ ଜିନିଷ। ତ ସେଇ ଜିନିଷ ପାଇଁ ଆଜି ଆମେ ଏଫଆଇଆର୍ ଦେବା ପାଇଁ ଆସିଥିଲୁ। ଆଗାମୀ ଦିନରେ ଏଭଳି ଭୁଲ ନ ହଉ ବୋଲି ଆମେ ଆଜି ଦାବି କରିକି ଯାଇଥିଲୁ।
ଆପଣଙ୍କ ପରିଚୟ?
ମୁଁ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପ୍ରବୋଧ ଦାସ।
ଆଜି ଆପଣ କ'ଣ ପାଇଁ ପ୍ଲାଣ୍ଟ ସାଇଟ୍ ଥାନା ଆସିଥିଲେ?
ଦେଖନ୍ତୁ, ଆଜି ପ୍ଲାଣ୍ଟ ସାଇଟ୍ ଥାନା ଆସିବାର ମୁଖ୍ୟ ହେଉଛି, ଆଜି ଏକ ଏଫଆଇଆର୍ ଦିଆଗଲା ଛାତ୍ର କଂଗ୍ରେସ ରାଉରକେଲା ତରଫରୁ। ପୂର୍ବରୁ ମଧ୍ୟ ରାଜ୍ୟ ସାରା ରାଜ୍ୟବ୍ୟାପୀ ଏଫଆଇଆର୍ ଦିଆହେଇଛି, ଗତକାଲିଠୁ ଆରମ୍ଭ ହୋଇଛି। କାରଣ ଓଡ଼ିଶା ଭାସ୍କର ଚ୍ୟାନେଲ ଯେଉଁ ଓଡ଼ିଶାରେ ଅଛି, ଯେଉଁ ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ, ତା ଦେହରେ ଆମର ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଯେଉଁ ପ୍ରକାର ବିପତ୍ତିଜନକ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭିଡ଼ିଓ ଯଦି ନ୍ୟୁଜ୍ ଚ୍ୟାନେଲ ବାଲା କାହା କଥାରେ ପଡ଼ି କରିନାହାନ୍ତି, ତାହେଲେ ସେ ଭିଡ଼ିଓ ଆଜି ଥାନ୍ତା? ଆପଣ ଦେଖନ୍ତୁ, ସେ ଭିଡ଼ିଓ 2 ଦିନ ପୂର୍ବରୁ ଡିଲିଟ୍ ହେଇଛି। ତା ମାନେ ନିହାତି ଇଏ ଆମର ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକଙ୍କ ମିଳିତ ଭାବରେ କଂଗ୍ରେସକୁ 2024ରେ କି ପ୍ରକାର ନ ଆସିବ, ସେଇ ପାଇଁ ସେଇ ବାବଦରେ କୂଟନୀତି କରିକି ଏଇ ପ୍ରକାରର ଭିଡ଼ିଓ, ଆପତ୍ତିଜନକ ଭିଡ଼ିଓ ଭାଇରାଲ କରୁଛନ୍ତି। ଏହା ସମଗ୍ର ଓଡ଼ିଶାବାସୀ, ଭାରତବାସୀଙ୍କ ପାଇଁ, ଯେହେତୁ ସେ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ, ବହୁତ ନିନ୍ଦନୀୟ। ସେହି ବାବଦରେ ଆଜି ଛାତ୍ର କଂଗ୍ରେସ ତରଫରୁ ଆମେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାରେ ଏକ ଏଫଆଇଆର୍ ଦେଲୁ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲ ମାଲିକ ନାଁରେ। ଯଦି ସଠିକ୍ ତଦନ୍ତ ହେଇକି ତାଙ୍କ ଉପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଛାତ୍ର କଂଗ୍ରେସ ପୁଣି ରାଜରାସ୍ତା ରହିବ, କଂଗ୍ରେସ ଦଳ ପୁଣି ରାଜରାସ୍ତା ରହିବ। ଆଉ ସଦା ସର୍ବଦା ନିଜ ହକ୍ ଆଉ ନିଜ ସମ୍ମାନ ପାଇଁ କଂଗ୍ରେସ ଦଳ ଭାରତ ବର୍ଷର ପ୍ରତିଟି ଲୋକର ସମ୍ମାନ ପାଇଁ ଆଗକୁ ରହିଛି, ଆଗକୁ ମଧ୍ୟ ରହିବ। ଏହି ପ୍ରକାରର ଲଢ଼େଇ ଛାତ୍ର କଂଗ୍ରେସ, କଂଗ୍ରେସ ଦଳର ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।